ରାଜଧାନୀରେ ଲଜ୍ଜା, ମହିଳା ଅତିଥିଙ୍କୁ ଦୁଷ୍କର୍ମ ଉଦ୍ୟମ। ହୋଟେଲ ଭିତରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ବନ୍ଧା ହେଲା ହୋଟେଲ ମ୍ୟାନେଜର। ରାଜ୍ୟ ବାହାରର ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରି ବନ୍ଧା ହେଲା ହୋଟେଲ ମ୍ୟାନେଜର ଜୟନ୍ତ କୁମାର ନାୟକ। ଗିରଫ କଲା କମିଶନରେଟ୍ ପୋଲିସ। ଭରତପୁର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଜିଏ କଲୋନୀରେ ଥିବା ଶତାବ୍ଦୀ ହୋଟେଲରେ ଦୁଷ୍କର୍ମ ଉଦ୍ୟମ ହୋଇଥିଲା। ବେଙ୍ଗାଲୁରୁ ଆସିଥିବା ଜଣେ ମହିଳା ଗ୍ରାହକ ଅସୁସ୍ଥ ଥିବା ନେଇ ରିସେପସନକୁ ଫୋନ୍ ଆସିଥିଲା। ଏହି ସୁଯୋଗରେ ଗେଷ୍ଟ ରୁମ୍ରେ ପହଞ୍ଚିଥିଲେ ମ୍ୟାନେଜର। ଏକୁଟିଆ ଦେଖି ତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ମହିଳା ଜଣଙ୍କ ପୋଲିସକୁ ଫୋନ୍ କରି ସୂଚନା ଦେଇଥିଲେ। ଘଟଣା ଘଟାଇ ହୋଟେଲରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ ମ୍ୟାନେଜର। ବିଭିନ୍ନ ସ୍ଥାନରେ ଚଢ଼ଉ କରି ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଅତିଥି ମହିଳା ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରି ହୋଟେଲ ମ୍ୟାନେଜର ବର୍ତ୍ତମାନ ଗିରଫ ହୋଇଛନ୍ତି। ବଡ଼ କଥା ତାପସ, ଏ ମ୍ୟାନେଜର ଜଣଙ୍କ ଯେଉଁ ରୁମ୍ରେ ରହୁଥିଲେ ମହିଳା, ସେ ରୁମ୍ ଭିତରକୁ ପ୍ରବେଶ କଲେ କେମିତି ଏବଂ ତାପରେ କିଭଳି ଏ ଘଟଣା ଘଟିଲା ତାପସ?
ଦେଖନ୍ତୁ ଏଲିନା, ଯେଭଳି ଭାବରେ ଆମେ ପୂର୍ବରୁ ସବୁବେଳେ କହିଥାଉ ଯେ ଅତିଥି ଦେବ ଭବ, କିନ୍ତୁ ଏଠି ଅତିଥିଙ୍କ ସହିତ କିଭଳି ଭାବରେ ଗୋଟେ ଅସଦାଚରଣ ହୋଇଛି, ଜଣେ ଅତିଥିଙ୍କ ସହିତ ଦୁଷ୍କର୍ମ ଉଦ୍ୟମ ହୋଇଛି, ତାହା ପୁଣି ହୋଟେଲ ରୁମ୍ ଭିତରେ। ଜଣେ ରାଜ୍ୟ ବାହାରରୁ, ୱେଷ୍ଟ ବେଙ୍ଗଲରୁ ଆସିଥିବା ଜଣେ ଯୁବତୀ, ଯିଏକି ଭରତପୁର ଥାନା ଅଞ୍ଚଳର ହୋଟେଲ ଶତାବ୍ଦୀରେ ସେ ରହୁଥିଲେ, ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଆସିଥିଲେ ଏବଂ ଯେହେତୁ ଏ ବାନ୍ଧବୀ ତାଙ୍କର ହୋଟେଲ ଭିତରେ ରହିଥିଲେ, ପୁରୁଷ ବନ୍ଧୁ ବାହାରେ ଥିଲେ, ତେଣୁ ସେହି ସମୟରେ ବାନ୍ଧବୀ ଜଣଙ୍କର ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ହୁଏତ ସେ ନିଶାସକ୍ତ ଅବସ୍ଥାରେ ଥିଲେ। ତେଣୁ ସେଥିପାଇଁ ସେ ଯେତେବେଳେ ପୁରୁଷ ବନ୍ଧୁଙ୍କୁ ଫୋନ୍ କରିଥିଲେ, ତୁରନ୍ତ ପୁରୁଷ ବନ୍ଧୁ ସେ ହୋଟେଲର ମ୍ୟାନେଜରଙ୍କୁ ଯୋଗାଯୋଗ କରିଥିଲେ ଏବଂ ହୋଟେଲର ମ୍ୟାନେଜର ସହଯୋଗ କରିବା ବଦଳରେ ସେ ହୋଟେଲ ରୁମ୍କୁ ଯାଇ ଯେତେବେଳେ ଦେଖିବାକୁ ପାଇଥିଲେ ଯେ ବଙ୍ଗୀୟ ଯୁବତୀ ଏଭଳି ଅବସ୍ଥାରେ ପଡ଼ିଛନ୍ତି, ତାଙ୍କ ଏକାକୀର ସୁଯୋଗ ନେଇ ଏ ଅଭିଯୁକ୍ତ ଜଣକ ପିଶାଚ ପାଲଟି ଯାଇଥିଲା। ଯେଉଁ ଅଭିଯୁକ୍ତ ଜୟନ୍ତ କୁମାର ନାୟକ, ଯାହାର ଘର ବାଲେଶ୍ୱରର ସୋର ଅଞ୍ଚଳରେ, ତେଣୁ ଏ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି। ଜଣେ ବଙ୍ଗୀୟ ଯୁବତୀ ଅର୍ଥାତ୍ ଜଣେ ଓଡ଼ିଶାର ଅତିଥିଙ୍କ ସହିତ ଯେଉଁଭଳି ଭାବରେ ଦୁଷ୍କର୍ମ ଉଦ୍ୟମ କରିଛନ୍ତି, ତାହା ପୁଣି ହୋଟେଲର ଗେଷ୍ଟ ରୁମ୍ ଭିତରେ। ତେଣୁ ଏଭଳି ଘଟଣାକୁ ନେଇକି ଗୋଟେ ଚାଞ୍ଚଲ୍ୟ ଖେଳିବା ପରେ ଏ ଅଭିଯୁକ୍ତ ଫେରାର ହେଇଯାଇଥିଲା। ଏ ଘଟଣାକୁ ନେଇକି ଯେତେବେଳେ ପୀଡ଼ିତା ଜଣକ ପୋଲିସକୁ ଫୋନ କରିଥିଲେ ଏବଂ ପୁରୁଷ ବନ୍ଧୁ ଜରିଆରେ ଭରତପୁର ଥାନାରେ ଯେତେବେଳେ ଅଭିଯୋଗ କରିଥିଲେ, ଏ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ କିଏ ସେ ହୋଟେଲ ଭିତରେ ଏଭଳି କୁକର୍ମ କଲା, ସିସିଟିଭି ଫୁଟେଜ ଭିତରେ ଜଣାପଡ଼ିଲା ଯେ ହୋଟେଲର ମ୍ୟାନେଜର ହିଁ ଏଭଳି ଏକ କୁକର୍ମ କରାଇଛନ୍ତି ଏବଂ ଘଟଣା ପରେ ମ୍ୟାନେଜର ସେଠାରୁ ଚମ୍ପଟ ମାରିଥିଲେ। ପୋଲିସ ପ୍ରଥମେ ମ୍ୟାନେଜରକୁ ଖୋଜିଥିଲା, ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଏ ଅଭିଯୁକ୍ତ ଜୟନ୍ତ କୁମାର ନାୟକକୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ କଥା ହେଉଛି, ରାଜ୍ୟକୁ ଅନେକ ପ୍ରକାର ଅତିଥି ଆସୁଛନ୍ତି ଏବଂ ଯାହାର କ୍ରମରେ ଇଏ ଜଣେ ଅତିଥି ଯିଏ ଥିଲେ ବଙ୍ଗୀୟ ଯୁବତୀ, ୱେଷ୍ଟ ବେଙ୍ଗଲରୁ ଆସି ଭୁବନେଶ୍ୱରର ଭରତପୁର ଥାନା ଅଞ୍ଚଳର ହୋଟେଲ ଶତାବ୍ଦୀରେ ସେ ନାଇଟ୍ ଷ୍ଟେ କରିଥିଲେ, କିନ୍ତୁ ତାଙ୍କର ଏକାକୀର ସୁଯୋଗ ନେଇ ହୋଟେଲ ମ୍ୟାନେଜର, ଯିଏକି ସୁରକ୍ଷା ଦେବା ଅତିଥିଙ୍କୁ ଯାହାଙ୍କର ଦାୟିତ୍ୱ, କିନ୍ତୁ ସେ ଯେ
ହୋଟେଲର ମ୍ୟାନେଜର, ହୋଟେଲରେ ରହୁଥିବା ଅତିଥିମାନଙ୍କୁ ଯିଏ ସୁରକ୍ଷା ଦେବା କଥା, ସେ ନିଜେ ପିଶାଚ ପାଲଟି ଯାଇଛି ଏବଂ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଛି। ତାପରେ ବର୍ତ୍ତମାନ ମ୍ୟାନେଜରକୁ ଗିରଫ କରାଯାଇଛି ତାପସ, କିନ୍ତୁ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ, ଇଏ ନେଇ ଅଭିଯୋଗ କରାଯାଇଥିଲା, ତାପରେ ଗିରଫ କରାଯାଇଛି, ବିଭିନ୍ନ ଜାଗାରେ ଚଢ଼ଉ କରି ପୋଲିସ ମ୍ୟାନେଜରକୁ ଗିରଫ କରିଛି। ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି? ସିସିଟିଭି ଫୁଟେଜ ତାକୁ ଗୋଟେ ପ୍ରମାଣ ଭାବରେ ଗ୍ରହଣ କରିଛି କି ପୋଲିସ ତାପସ?
ନିହାତି ଭାବରେ, ଯେତେବେଳେ କି ପୀଡ଼ିତା ଜଣକ ସେ ହୋଟେଲ ରୁମ୍ରେ ଯେତେବେଳେ ଦେଖିବାକୁ ପାଇଲେ ହୋଟେଲର ମ୍ୟାନେଜର ତାଙ୍କ ସହିତ ଏଭଳି ଘଟଣା ଘଟାଉଛନ୍ତି, ପୀଡ଼ିତା ସେଠାରୁ ଛାଟିପିଟି ହୋଇ ଯିବାକୁ, ଖସି ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ହୋଟେଲଟି ଯେହେତୁ ମ୍ୟାନେଜରଙ୍କ ଅଧୀନରେ ରହିଛି, ତ ମ୍ୟାନେଜର ଜଣକ ଏଭଳି ପିଶାଚ ପାଲଟି ଯାଇଥିଲେ ଏବଂ ପୀଡ଼ିତାଙ୍କ ସହିତ ଏଭଳି ଏକ କୁକର୍ମ ଘଟାଇଥିଲେ। ଏ ଘଟଣାକୁ ନେଇକି ପୀଡ଼ିତା ଯେତେବେଳେ ଅଭିଯୋଗ କରିଥିଲେ ପୋଲିସକୁ, ତୁରନ୍ତ ପୋଲିସର ଏକ ସାଇଣ୍ଟିଫିକ୍ ଟିମ୍ ଯାଇ ଘଟଣାସ୍ଥଳରେ ପାରିପାର୍ଶ୍ୱିକ ପ୍ରମାଣ ସଂଗ୍ରହ କରିଛନ୍ତି। ହୋଟେଲ ରୁମ୍ର ଯେଉଁ ବେଡସିଟ୍ କଥା କୁହନ୍ତୁ ବା ବିଭିନ୍ନ ଯେଉଁ ଉଭୟଙ୍କ ମଧ୍ୟରେ କିଛି ଯେଉଁ ଧସ୍ତାଧସ୍ତି ହେବାର ପ୍ରମାଣ ମଧ୍ୟ ମିଳିଛି, ସିସିଟିଭି ଫୁଟେଜ ମଧ୍ୟ ପ୍ରମାଣ ରହିଛି, ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ଯାହାକୁ ଆଧାର କରି ପୋଲିସ ବର୍ତ୍ତମାନ ତୁରନ୍ତ ଭାବେ ଏ ଘଟଣା, ଯେହେତୁ ମହିଳା ବିରୋଧୀ ହିଂସା ଗୋଟେ ଘଟିଛି, ତେଣୁ ଏହାକୁ ତ୍ୱରିତ ଭାବେ ପୋଲିସ ଆକ୍ସନ ନେଇଛି। ଅଭିଯୁକ୍ତକୁ ଗିରଫ ସହିତ ତାକୁ କୋର୍ଟ ଚାଲାଣ କରାଯାଇଛି ଏବଂ ଯେଉଁଭଳି ଭାବରେ ପୀଡ଼ିତାଙ୍କର ଏଭଳି ଘଟଣା ଘଟିଛି, ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ସମ୍ବେଦନଶୀଳ ସମ୍ବେଦନ ଘଟଣାକୁ ଆଧାର କରି ପୀଡ଼ିତାଙ୍କର ଡାକ୍ତରୀ ମାଇନା ମଧ୍ୟ।
କରାଯାଇଛି ଏବଂ ଏ ଘଟଣାରେ ଯାହା ଡିଜିଟାଲ ଏଭିଡେନ୍ସ କଥା କୁହନ୍ତୁ ବା ଯେଉଁ ପାରିପାର୍ଶ୍ୱିକ ପ୍ରମାଣ ରହିଛି, ସେ ସବୁକିଛି ସଂଗ୍ରହ କରି ପୋଲିସ ବର୍ତ୍ତମାନ ଏ ଘଟଣାକୁ ତ୍ୱରିତ ବେଗରେ କେମିତି ୟାକୁ ଅଭିଯୁକ୍ତ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଇପାରିବ ବା ଦଣ୍ଡବିଧାନ ହେଇପାରିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରମାଣ ଏବଂ ଯୋଉ ପାରିପାର୍ଶ୍ୱିକ ଯେଉଁମାନେ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ବିଲକୁଲ ପୀଡ଼ିତାଙ୍କୁ କିଭଳି ଭାବରେ ତ୍ୱରିତ ନ୍ୟାୟ ମିଳିପାରିବ, ସେ ନେଇ ବର୍ତ୍ତମାନ ଅଗ୍ରସର ହୋଇଛି ପୋଲିସ। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ସାଇଣ୍ଟିଫିକ୍ ଟିମ୍, ପୋଲିସ ଘଟଣାସ୍ଥଳରୁ ସବୁ ଏଭିଡେନ୍ସ, ପ୍ରମାଣ ସେମାନେ ସବୁ ଯୋଗାଡ଼ କରିଛନ୍ତି। ମ୍ୟାନେଜର ଗିରଫ ହୋଇସାରିଛି ଏବଂ ତୁରନ୍ତ କିଭଳି ଭାବରେ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ନେଇ ବର୍ତ୍ତମାନ ପୋଲିସ ତ୍ୱରିତ ବେଗରେ ଇନଭେଷ୍ଟିଗେସନ କରୁଛି। କାରଣ ଅତିଥି ଦେବ ଭବ, ଇଏ ଆମ ରାଜ୍ୟର ସମ୍ମାନ କଥା। ବାହାରୁ ଆସିଥିବା ଜଣେ ମହିଳାଙ୍କୁ ସେଇ ହୋଟେଲର ମ୍ୟାନେଜର ଏଭଳି ଭାବରେ ଦୁଷ୍କର୍ମ ଉଦ୍ୟମ କରିଛନ୍ତି, ଯେଉଁଥିପାଇଁ ଆମ ରାଜ୍ୟକୁ ପୁରା ଲଜ୍ଜିତ ହେବାକୁ ପଡ଼ିଛି। ତେଣୁ କିଭଳି ଭାବରେ ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ମିଳିପାରିବ, ସେଥିପାଇଁ ବର୍ତ୍ତମାନ ଅଗ୍ରସର ହୋଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।